ହେଲେ ମୋମେଣ୍ଟରେ ଗୋଟେ ଇସ୍ୟୁ ହେବା, ଆମେ ଉତ୍ତେଜିତ ହେଇଯିମା, ଫେର୍ ସେଟା ବନ୍ଦ ହେଇଯିବା, ଯିଏ ଯାହାର ବ୍ୟବସାୟ କରିଯିବେ, କିଛି ଲାଭ ନାହିଁ। ବିଭିନ୍ନ ରାଜନେତା ଯେତେବେଳେ ରାଜନୀତିରେ ତାଙ୍କର ଦାନା ନାଇଁ ଗଳୁଛେ, କୋଶଲର କଥା କହୁଛନ୍ କିମ୍ବା ପଶ୍ଚିମ ଓଡ଼ିଶାର ବିଭାଜନର ଧମକ ଦଉଛନ୍, କିନ୍ତୁ ଯେତେବେଳେ ଫେର୍ ସେମାନେ ପଦବୀକେ ପଳେଇ ଯାଉଛନ୍, ସେମାନେ ମୁଁ ରାଜ୍ୟ ଆନ୍ଦୋଳନକେ ସମର୍ଥନ ନାଇଁ କରବା ବୋଲୁଛନ୍, ନହେଲେ ଚୁପ୍ ରହୁଛନ୍। ଏବଂ ଆମର ଯେନ୍ କର୍ମୀମାନେ ଅଛନ୍, ସାଥୀମାନେ ଅଛନ୍, ସେମାନେ ମଧ୍ୟ ଅଳ୍ପକେ ସନ୍ତୁଷ୍ଟ। କିଏ ଗୋଟେ ଯଦି ତେରଛେଇ କରି କଥାଟେ କହିଦେଲା, ତାର ଜିନ୍ଦାବାଦ ଆମେ କରୁଛୁ, କିନ୍ତୁ ଯିଏ କୋଶଲକେ ବିରୋଧ କରୁଛେ, ଆମେ ତାକେ ପ୍ରତିବାଦ ନାଇଁ କରିପାରବା। ଯେନ୍ଥିର୍ ଲାଗି ଆଜି କୋଶଲ ଆନ୍ଦୋଳନ ଯେନ୍ ମର୍ଯ୍ୟାଦା ପାଇବାର କଥା, ଯେନ୍ ସ୍ଥିତି ପାଇବାର କଥା, ନାଇଁ ପାଇବାର।
ଆପଣମାନେ ସମସ୍ତେ ଜାନିଛନ୍ କି ଆମର ଓଡ଼ିଶାରେ ଗୋଟେ ଚର୍ଚ୍ଚାର ବିଷୟ ଚାଲିଛେ, ଯେନ୍ଟାକି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଇ ଉପରେ ବେଶୀ କଥା ହେବାର୍ ଲାଗି ଆମର ସାଙ୍ଗେ ଜଣେ ଅଛନ୍, ଯେ କି କୋଶଲ ନାଁ ଶୁଣିଲେ ତାଙ୍କର ଚେହେରା ସମସ୍ତଙ୍କର ଆଖିରେ ପଲେଇ ଆସି। ସେ ଜଣେ ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଏଇ ଉପରେ କଥା ହେମା। ଆଜ୍ଞା, ଏ ଦିନୁ ଦିନକେ ଇହାଦେ କୋଶଲ ଆନ୍ଦୋଳନ ବଢ଼ବାରେ ଲାଗୁଛେ, ଆଉ ଯେନ୍ଟାକି ପଶ୍ଚିମ ଓଡ଼ିଶାର ଇହାଦେ ଆଉ ଗୋଟେ ବି ବଡ଼ ଚର୍ଚ୍ଚା ରହିଛେ କି ରାଜନେତା ମାନଙ୍କର ବି ଏଇ ଜାଗାରେ ଏଣ୍ଟ୍ରି ଦେଖବାର୍ କି ମିଲୁଛେ, କାଣା କହିବେ?
କୋଶଳ ଆନ୍ଦୋଳନ ଆଜିର ଆନ୍ଦୋଳନ ନାଇଁ, ସେ କୋଶଳ ଆନ୍ଦୋଳନ ଦୀର୍ଘ 26 ବର୍ଷର ଆନ୍ଦୋଳନ। 1997-98ରେ ମୁଁ ଯେତେବେଳେ କୋଶଳ ଆନ୍ଦୋଳନ ଆରମ୍ଭ କଲି, ସେତେବେଳେ କୋଶଲ ପ୍ରବଣତା ବହୁତ କମ୍ ଥିଲା। ସେତେବେଳେ କୋଶଲି ଏକତା ମଞ୍ଚ ତିଆରି ହେଇଥିଲା, ପରବର୍ତ୍ତୀ ସମୟରେ କୋଶଲ କ୍ରାନ୍ତି ଦଳ ତିଆରି ହେଲା, ତାପରେ କୋଶଲ ରାଜ୍ୟ ସମନ୍ୱୟ ସମିତି ତିଆରି ହେଲା, ପରେ ପରେ ବହୁତ ଗୁଡ଼ିଏ ଛୋଟ ଛୋଟ କୋଶଲବାଦୀ ସଂଗଠନ ତିଆରି ହେଲା ଏବଂ ସମସ୍ତେ କୋଶଲ ଲାଗି ଚିନ୍ତା କଲେ, ଆନ୍ଦୋଳନ କଲେ। ଲଢ଼େଇ ଏତେ ବେଶୀ ହେଇଥିଲା, ଦିଲ୍ଲୀରେ ଧାରଣା ଦିଆଯାଇଥିଲା ଆଜିକେ 15-17 ବର୍ଷ ତଳେ, 20 ବର୍ଷ ତଳେ। ଭୁବନେଶ୍ୱରରେ ରାଜଭବନ ଘେରାଉ, ବିଧାନସଭା ଘେରାଉ ଆଗରୁ ହେଇଥିଲା। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛେ, ଜାତୀୟ ରାଜପଥ ବନ୍ଦ ହେଇଛେ, ମହାବନ୍ଦ ହେଇଛେ, ରେଲ ରୋକ ହେଇଛେ, ଅସଂଖ୍ୟ କାର୍ଯ୍ୟକ୍ରମ ଅତୀତରେ ହେଇଥିଲା, ଯେନ୍ କାର୍ଯ୍ୟକ୍ରମର ପ୍ରତିଫଳନ ହେଲା ଯେ ଧୀରେ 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 କୋଶଲ ପ୍ରବଣତା ଲୋକମାନଙ୍କର ଭିତରେ ବଢ଼ିଲା। କୋଶଲ କାହିଁ ଲାଗି ଆମେ ଦାବି କରିଛୁ? କୋଶଲ ଏଥିର୍ଲାଗି ଦାବି କରିଛୁ ଯେ ଆମେ ଆକ୍ଚୁଆଲି ଓଡ଼ିଆ ନାଇଁ। ସେ ଆମର ଇ ଅଞ୍ଚଳ, ଯେନ୍ ଅଞ୍ଚଳ ଦିନେ ଦକ୍ଷିଣ କୋଶଲ ଥିଲା, ସେ ଅଞ୍ଚଳ ଓଡ଼ିଶା ସାଙ୍ଗେ ଦୁଇଟା ପର୍ଯ୍ୟାୟରେ ମିଶିଲା, 1936 ମସିହାରେ ଏବଂ 1948 ମସିହାରେ। ଏ ଉଭୟ ପର୍ଯ୍ୟାୟରେ ଆମ ଲୋକମାନଙ୍କର ମତାମତ ନାଇଁ ନେଇକରି ଆମକୁ ମିଶା ଯାଇଥିଲା। ଯେତେବେଳେ ମିଶା ଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଆପଣମାନଙ୍କର ଅଞ୍ଚଳର ବିକାଶ ହେବା, ଉନ୍ନତି ହେବା। କିନ୍ତୁ 1936 ମସିହାରୁ ଯଦି ହିସାବ କର୍ମା କିମ୍ବା 1948 ମସିହାରୁ ହିସାବ କର୍ମା, ଆଜି ପର୍ଯ୍ୟନ୍ତ ଆମର ବିକାଶ ହେବାର ବଦଳରେ ଆମର ବିନାଶ ହିଁ ହେଇଛି। ଆମର ଅଞ୍ଚଳ ଜଳ, ଜମିନ, ଜଙ୍ଗଲ, ପ୍ରାକୃତିକ ସମ୍ପଦ ଧ୍ୱଂସ କରିଦିଆଯାଇଛି। ଏ ଅଞ୍ଚଳର ମାନବ ସମ୍ପଦାକେ ଅବହେଳା କରାଯାଇଛି। ଏ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେନ୍ ପରିମାଣରେ ଶିଳ୍ପାୟନ, ଯେନ୍ ପରିମାଣରେ କୃଷି ଉନ୍ନତି ହେବାର କଥା ନାଇଁ ହି, ତାର ଅବଶ୍ୟମ୍ଭାବୀ ପରିଣତି ହେଇଛି ଯେ ଆମର ଏରିଆରେ ଆଜି ପୃଥିବୀର ସବୁଥିରୁ ଖରାପ ମାନବିକ ସମସ୍ୟା ମାନେ ଦିଶୁଛି। ପ୍ରଥମ ସମସ୍ୟା ହେଲା ଅନାହାର ମୃତ୍ୟୁ, ଯେନ୍ଟାକି ମୁଇଁ ନାଇଁ, ସାରା ବିଶ୍ୱର ଲୋକ ସ୍ୱୀକାର କରୁଛନ୍। ପିଲା ବିକ୍ରି, ଚାଷୀ ଆତ୍ମହତ୍ୟା, ଦାଦନ ସମସ୍ୟା, ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଯେନ୍ଟା ବୋଲୁଛନ୍, ଏବଂ ଶିଶୁ ମାତୃ ମୃତ୍ୟୁ ହାର ଭାରତବର୍ଷ ସବୁଠୁ ଅଧିକ ଆମର ଅଞ୍ଚଳରେ ହେଉଛି। ଆମର ଅଞ୍ଚଳ ମାଟି ତଳେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଅଛି, ମାଟି ଉପରେ ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ଅଛି। ଏତେ ସମ୍ପତ୍ତିରେ, ଧନଧାନ୍ୟରେ ଆମେ ପରିପୂର୍ଣ୍ଣ ଥାଇକରି ଓଡ଼ିଶା ସାଙ୍ଗେ ମିଶିଲା ପରେ ଆମେ କ୍ରମାଗତ ଭାବରେ ଆମେ ଦାରିଦ୍ର୍ୟ ଗ୍ରହଣ କରିଛୁ, ଦାରିଦ୍ର୍ୟର ଶିକାର ହେଇଛୁ। ଏବଂ ଏଇଟା ମୁଇଁ ନାଇଁ କହିବାର, 1996 ମସିହାରୁ ଆଜି ଭିତରେ ଅନେକଟେ କମିଶନ ଆଉ କମିଟି ବସିଛନ୍ ରିଜନାଲ ଇମ୍ବାଲାନ୍ସକେ ଅନୁଧ୍ୟାନ କରବାଲି। ସେ ସବୁ କମିଟିର ରିପୋର୍ଟରେ ଏକଥା ସ୍ୱୀକାର କରାଯାଇଛେ ଏବଂ 1994 ମସିହାରେ ଯେତେବେଳେ ଓଡ଼ିଶା ସରକାର ଘଡ଼େଇ କମିଟି ଗଠନ କରିଥିଲେ, ସେ ଘଡ଼େଇ କମିଟି ରିପୋର୍ଟରେ ମଧ୍ୟ ଏଇଟା ସ୍ଥାନିତ ହେଇଛି। ତେଣୁ ଉଗ୍ର ଆଞ୍ଚଳିକ ବୈଷମ୍ୟର ଆମେ ଶିକାର ହେଇଛୁ। ଗୋଟେ ଅଞ୍ଚଳ ତାର ଅର୍ଥନୀତି ସମ୍ବଳକେ ନେଇକରି ଆଗକେ ଯାଏସି। ଦ୍ୱିତୀୟ କଥା ହେଲା ତାର ଇମୋସନ୍ ହେଲା ତାର ଭାଷା, ସାହିତ୍ୟ ଆଉ ସଂସ୍କୃତି। ଆମର ଅଞ୍ଚଳର 2 କୋଟି ଲୋକ ଗୋଟେ ଭାଷା କହୁଛନ୍, ତାକେ କିଛି ଲୋକ କଥିତ ଭାବରେ ସମ୍ବଲପୁରୀ ବୋଲୁଛନ୍, କିଛି ଲୋକ କୋଶଲି ବୋଲୁଛନ୍, କିନ୍ତୁ ଭାଷାଟା ସମାନ ହେ। ଆମର ଭାଷା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପାଖେ ଏଇଟ୍ ସିଡ୍ୟୁଲ୍ରେ ତ ସ୍ଥାନିତ ନାଇଁ ହେଲା, ରାଜ୍ୟ ସରକାର ମଧ୍ୟ ତାକେ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ନାଇଁ ଦେଲା। ଆମର ସଂସ୍କୃତି, ଆମର ପରମ୍ପରା, ଆମର ନୂଆଖାଇ, ଆମର ପୁଷ୍ପୁନି, ଆମର ତିହାରକେ ସବୁବେଳେ ଅବହେଳା ପ୍ରଦର୍ଶନ କରାଗଲା। ସାଂସ୍କୃତିକ ଶୋଷଣ ବି ଅଞ୍ଚଳରେ କରାଗଲା। ଜବରଦସ୍ତି ଓଡ଼ିଆ ଭାଷା ଲଦି ଦିଆଗଲା, ଓଡ଼ିଆ ସଂସ୍କୃତି, ରଜ, ଦୋଳ କି ଅଞ୍ଚଳରେ ଲଦି ଦିଆଗଲା। ତ ସ୍ୱାଭାବିକ ଭାବରେ ସମସ୍ତଙ୍କର ଭିତରେ ଗୋଟେ ପ୍ରତିକ୍ରିୟା ଅଛି ଏବଂ ଏ ପ୍ରତିକ୍ରିୟା ଇତିହାସରେ ଆମେ କେବେ ଓଡ଼ିଶା ସାଙ୍ଗେ ଥାଇନି। ତେଣୁ ଐତିହାସିକ ଦୃଷ୍ଟିକୋଣରୁ ଆମେ ଗୋଟେ ସେପାରେଟ୍ ଲ୍ୟାଣ୍ଡ, ଭାଷା ଆମର ସ୍ୱତନ୍ତ୍ର, ତେଣୁ ଭାଷିକ ଦୃଷ୍ଟିରୁ ଆମେ ଗୋଟେ ସ୍ୱତନ୍ତ୍ର ଲ୍ୟାଣ୍ଡ, ସଂସ୍କୃତି ଆଉ ପରମ୍ପରା ଦୃଷ୍ଟିରୁ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ଲ୍ୟାଣ୍ଡ।
ଏବଂ ଅର୍ଥନୈତିକ ରୂପେ ଗୋଟେ ସମୃଦ୍ଧ ଅଞ୍ଚଳକେ କ୍ରମାଗତ ଭାବରେ ଚକ୍ରାନ୍ତ କରିକରି ଗରିବ କରିଦିଆଗଲା। ତେଣୁ ଆମର ଭିତରେ ପ୍ରତିକ୍ରିୟା ହେବାଟା ସ୍ୱାଭାବିକ। ଇ ପ୍ରତିକ୍ରିୟାକେ ନେଇକରି 1997-98ରୁ ଆମେ କୋଶଳ ଆନ୍ଦୋଳନ ଆରମ୍ଭ କଲୁ। ତାର ଆଗରୁ କିଛି ବନ୍ଧୁ ଟିକେ ଟିକେ କୋଶଳ ବାବଦରେ କହୁଥିଲେ, ପରବର୍ତ୍ତୀ କିଛି କିଛି ସଂଗଠନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସଂଗଠିତ ହିସାବରେ କୋଶଳ ଆନ୍ଦୋଳନ ଚାଲିଲା। ଅସଂଖ୍ୟ ଧାରଣା, ଅସଂଖ୍ୟ ଲଢ଼େଇ, ଅସଂଖ୍ୟ ଦିଲ୍ଲୀ ଘେରାଉ, ଭୁବନେଶ୍ୱର ଘେରାଉ ପରେ ଆନ୍ଦୋଳନ ଦାନା ବାନ୍ଧିଲା। ଏବଂ ଇ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣାମାନେ ସେଆଡ଼ୁ କୋଷ୍ଟାଲ ଓଡ଼ିଶାରୁ କରାଯାଉଛି, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଏ ନିକଟ ଅତୀତରେ ଦୁଇ ଜଣ ଆର୍ଟିଷ୍ଟ, ଆମର ଅଞ୍ଚଳ ଜଣେ ଆର୍ଟିଷ୍ଟ ଆଉ ସେ ଅଞ୍ଚଳ ଗୋଟେ ଆର୍ଟିଷ୍ଟ, ଦୁଇ ସିଆଡ଼େ ଦୁଇଟା ଆର୍ଟିଷ୍ଟଙ୍କ ପତ୍ରାଳାପ, ଯେନ୍ ପତ୍ରାଳାପରେ ଇ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ସେ ଅଞ୍ଚଳର କିଛି ପ୍ରତିଷ୍ଠିତ ଆର୍ଟିଷ୍ଟ ଯେନ୍ ଘୃଣା ପ୍ରଦର୍ଶନ କରିଛନ୍, ସେଟା ଆମର ସମସ୍ତଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିଛି ଏବଂ ସେ ପ୍ରତିକ୍ରିୟା ଫେର୍ କୋଶଳ ଆନ୍ଦୋଳନକେ ଦୁର୍ବାର ହେବାର୍ ଲାଗି ସୁଯୋଗ ଦେଇଛି। କିନ୍ତୁ କଥା ହେଉଛି, ଆମେ ଯେନ୍ କୋଶଳ ଆନ୍ଦୋଳନ କରୁଛୁ, ଏ କୋଶଳ ଆନ୍ଦୋଳନକେ ଆମେ ସାଇଣ୍ଟିଫିକ୍ ୱେରେ ନେବାର କଥା, ଯୁକ୍ତିଯୁକ୍ତ ଜାଗାରେ ଲଜିକାଲ ହିସାବରେ ନେଲେ ଯାଇ ଆମେ ଏଇଟା ହାସଲ କରିପାରମା। କାରଣ ରାଜ୍ୟ ହାସଲ କରବାଟା, ରାଜ୍ୟ ଆନ୍ଦୋଳନ କରବାଟା ଏତେ ସହଜ ନାହିଁ। ସେ ନେତାମାନଙ୍କର କଥା ଆପଣ କହିଲେ, ମୁଇଁ ତ ବଡ଼ା ଦୁଃଖୀ ଯେ ଆମର ଏରିଆର ରାଜନେତାମାନେ କୋଶଲକେ ଖାଲି ମାର୍କେଟିଂ କରବାର୍ ଲାଗି ଚେଷ୍ଟା କରୁଛନ୍। ଆମେ ଯେତେବେଳେ କୋଶଳ କଥା କହିଛୁଁ, ଆନ୍ଦୋଳନ କରୁଛୁଁ, ଆଜି ଯେନ୍ ରାଜନେତାମାନେ ଭିନ୍ନ ସ୍ୱରରେ ଟିକେ ଟିକେ କହୁଛନ୍, ସେମାନେ ଆମେ କୋଶଲକେ ବିରୋଧ କରୁଛୁଁ ବୋଲି ଅତୀତରେ କହୁଥିଲେ। ଏବଂ ବିଭିନ୍ନ ସମୟରେ ରାଜନେତାମାନେ କୋଶଳ କଥା ଟିକେ କହିଦେସନ୍ କିମ୍ବା ରାଜ୍ୟ ବିଭାଜନର ଧମକ ଦେଇଦେସନ୍ ତାଙ୍କର ପଲିଟିକାଲ ପୋଜିସନ୍କେ ସିକ୍ୟୋର କରବାର୍ ଲାଗି। ତେଲେଙ୍ଗାନା ଅଞ୍ଚଳରେ ଯେନ୍ତା MP, MLA ମାନେ ବାରମ୍ବାର ତେଲେଙ୍ଗାନା ଲାଗି ରିଜାଇନ୍ କରିକି ରାସ୍ତାକେ ଆସୁଥିଲେ, ମୁଇଁ ଆହ୍ୱାନ କରମି, ଇ ଅଞ୍ଚଳ ଯେନ୍ ରାଜନେତାମାନଙ୍କ ପ୍ରକୃତରେ ହୃଦୟ ଅଛି, ଇ ଅଞ୍ଚଳ ସ୍ୱତନ୍ତ୍ର ରାଜ୍ୟ ହଉ, କୋଶଲ ରାଜ୍ୟ ଗଠନ ହଉ, ସମ୍ବିଧାନ ଧାରା 2-3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ହଉ, ସେମାନେ ସିଧାସଳଖ ଭାବରେ ରାଜ୍ୟ ଆନ୍ଦୋଳନକେ ଆସୁନ୍, ନେତୃତ୍ୱ ନଉନ୍। କିଛି ରାଜନେତା ଅତୀତରେ ଆସିଥିଲେ, ଏ ଆନ୍ଦୋଳନରେ ସାମିଲ ହେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ରାଜନୈତିକ ବିଚାରଧାରାକେ ନେଇକି ସେମାନେ ଏଥିରୁ ପଳେଇ ମଧ୍ୟ ଗଲେ। ଆଉ କିଛି ରାଜନେତା ଯେଉଁମାନେ ଅତୀତରେ ଆସିଥିଲେ, ସେମାନେ ପିଲାମାନଙ୍କୁ ବିଭ୍ରାଟ କରିବା ଲାଗି ଚେଷ୍ଟା କଲେ। ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ଯେତେବେଳେ ରାଜନୀତିରେ ତାଙ୍କର ଦାନା ନାଇଁ ଗଳୁଛେ, କୋଶଲର କଥା କହୁଛନ୍ କିମ୍ବା ପଶ୍ଚିମ ଓଡ଼ିଶାର ବିଭାଜନର ଧମକ ଦେଉଛନ୍, କିନ୍ତୁ ଯେତେବେଳେ ଫେରଗା ସେମାନେ ପଦବୀକେ ପଳେଇ ଯାଉଛନ୍, ସେମାନେ ମୁଁ ରାଜ୍ୟ ଆନ୍ଦୋଳନକେ ସମର୍ଥନ ନାଇଁ କରିବା ବୋଲୁଛନ୍, ନହେଲେ ଚୁପ୍ ରହୁଛନ୍। ଏଇଟା ଆମର ଅଞ୍ଚଳର ଦୁର୍ଭାଗ୍ୟ। ଯଦି ଆମର ଅଞ୍ଚଳର ବିଧାୟକମାନେ, ସାଂସଦମାନେ, ରାଜନୈତିକ ଦଳର ପ୍ରତିଷ୍ଠିତ ନେତାମାନେ ଏକଜୁଟ ହେଇକି ସ୍ୱତନ୍ତ୍ର କୋଶଳ ଦାବି କରତେ, ଯେନ୍ତା ଛତିଶଗଡ଼ ଅଞ୍ଚଳରେ ସବୁ ରାଜନେତା କୋଶଳ ଛତିଶଗଡ଼ ଲାଗି ଦାବି କଲେ, କିମ୍ବା ତେଲେଙ୍ଗାନାରେ ଯେନ୍ତା ସବୁ ଦଳ ମିଶିକିରି ତେଲେଙ୍ଗାନା ଲାଗି ଦାବି କଲେ, ଆମ ନେତାମାନେ ଦାବି କଲେ କୋଶଲ ରାଜ୍ୟ ନିଶ୍ଚିତ ରୂପେ ହେତା। ଏବଂ ଆମର ଯେନ୍ କର୍ମୀମାନେ ଅଛନ୍, ସାଥୀମାନେ ଅଛନ୍, ସେମାନେ ମଧ୍ୟ ଅଳ୍ପକେ ସନ୍ତୁଷ୍ଟ। କିଏ ଗୋଟେ ଯଦି ତେରଛେଇ କରି କଥାଟେ କହିଦେଲା, ତାର ଜିନ୍ଦାବାଦ ଆମେ କରୁଛୁ। କିନ୍ତୁ ଯିଏ କୋଶଲକେ ବିରୋଧ କରୁଛି, ଆମେ ତାକେ ପ୍ରତିବାଦ ନାଇଁ କରିପାରବା, ଯେନ୍ଥିର୍ ଲାଗି ଆଜି କୋଶଳ ଆନ୍ଦୋଳନ ଯେନ୍ ମର୍ଯ୍ୟାଦା ପାଇବାର କଥା, ଯେନ୍ ସ୍ଥିତି ପାଇବାର କଥା, ନାଇଁ ପାଇବାର। ତେଣୁ ମୁଁ ଯୁବକମାନଙ୍କୁ ଆହ୍ୱାନ କରମି, ଅଳ୍ପକେ ସନ୍ତୁଷ୍ଟ ହେବାର ଅଭ୍ୟାସ ଛାଡ଼ୁନ୍। କିଏ ଗୋଟେ ତାର ରାଜନୈତିକ ଏଜେଣ୍ଡା ଲାଗି ରାଜ୍ୟ ବିଭାଜନ ହେଇଯାଇପାରେ ଆର୍ କାଣା ହେଇପାରେ ବୋଲି କହିଦେଲେ, ଆମେ ଯାଇକି ତାଙ୍କର ପାଟିରୁ କହୁଁ ଯେ ଆପଣ କୋଶଲକେ ସମର୍ଥନ କରୁନ୍ ବୋଲିକିରି। ଆଉ ଯଦି କୋଶଲକେ ସମର୍ଥନ କରିବେ, କୋଶଲ ଆନ୍ଦୋଳନ ସାମିଲ ହେବେ, ଆମେ ଫୁଲମାଲ ଦେଇକିରି ନେମା। କାରଣ ମୁଇଁ ଯେନ୍ କୋଶଲ ଆନ୍ଦୋଳନ ସ୍ୱପ୍ନ ଦେଖିଥିଲି, ଯେନ୍ଥିର୍ ଲାଗି ଜୀବନର 26 ବର୍ଷ ଏ ଆନ୍ଦୋଳନ ତିଆରି କରିବା ଦେଇଥିଲି, ମୁଁ ଗୋଟେ ବିକଳ୍ପ ରାଜ୍ୟର କଥା ଦେଖିଥିଲି, ଯେନ୍ ରାଜ୍ୟରେ ଭୁକମରି ନାଇଁ ଥିବା, ଯେନ୍ ରାଜ୍ୟରେ ଯୁବକ ନିଯୁକ୍ତି ଖୋଜିକରି ତାମିଲନାଡ଼ୁକେ କିମ୍ବା ଆଉ କେନ୍ସି ଜାଗାକେ ମାଇଗ୍ରେଟ୍ ନାଇଁ କରୁଥିବା, ଯେନ୍ ଜାଗାରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ହେଇପାରବା, ଗାଁ ଗହଳିରେ ଲୋକଙ୍କୁ ପ୍ରାଇମେରୀ ଏଜୁକେସନ୍ରୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ପାଠ ପଢ଼ବା ଲାଗି ସୁଯୋଗ ମିଳବା, ଆମର ଚାଷୀମାନେ ଜମିର ମାଲିକ ହେଇପାରବେ, ତାଙ୍କର ଉତ୍ପାଦନର ପ୍ରାପ୍ୟ ସେମାନେ ପାଇପାରବେ, ଆମର ଅଞ୍ଚଳର ଯେନ୍ ଶ୍ରମିକମାନେ ସେମାନେ କଳକାରଖାନା ମାଲିକ ହେଇପାରବେ, ଆମର ଏରିଆରେ ଗୋଟେ ରେଗୁଲେଟେଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇପାରବା, ଯେନ୍ ଶିଳ୍ପାନୁଷ୍ଠାନର ଲାଭ ଆମର ଅଞ୍ଚଳ ଲୋକ ପାଇପାରବେ, ଆମର ଅଞ୍ଚଳରେ କୃଷିଭିତ୍ତିକ ଶିଳ୍ପ ଅଧିକ ହେଇପାରବା, ଆମର ଜଳ ଜମିନ ଜଙ୍ଗଲ ସୁରକ୍ଷିତ ହେଇକି ରହିପାରବା, ଆମର ପ୍ରାକୃତିକ ସମ୍ପଦ ଆମର ଅଞ୍ଚଳରେ ବ୍ୟବହାର ହେଇପାରବା। ମୁଁ ଏଇ ରାଜ୍ୟର ସ୍ୱପ୍ନ ଦେଖିଥିଲି। ମୁଁ ଏ ଶସ୍ତା ଲୋକପ୍ରିୟତାର ରାଜ୍ୟରେ ବିଶ୍ୱାସ ନାଇଁ କରେ। ସେ ଯାହା ବି ହଉ, ଆଜି ଫେର୍ ଘାଏ ଯେନ୍ ଉଗ୍ର ଆଞ୍ଚଳିକ ବୈଷମ୍ୟ ଦେଖେଇଛନ୍, ଭାଷା ସାହିତ୍ୟ ସଂସ୍କୃତିକେ ଆକ୍ରମଣ କରିକିରି, ଏଇଟା ସବୁ ସ୍ତରରେ ପ୍ରତିବାଦ ହେବାର କଥା। ମୁଇଁ ମଧ୍ୟ ଏଟାକେ ନିନ୍ଦା କରୁଛେଁ ଏବଂ ମୁଁ ଆଶ୍ଚର୍ଯ୍ୟ ହେଉଛେଁ, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଚୁପ୍ କେନ୍ତାକରି ପଡ଼ିଛନ୍। ଯେନ୍ମାନେ ଘୃଣାର ମାହୋଲ ତିଆରି କରିଛନ୍, ସେଆଡ଼ର କିଛି ଲୋକ ମନ୍ତବ୍ୟ ଦେଇକରି, ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ କେନ୍ତା ନାଇଁ ହେବାର୍ ତାଲି। ଏବଂ ସେଥିର୍ଲାଗି ମୁଇଁ ଏବଂ ଆଉ ଗୋଟେ କଥା ମୁଇଁ ଆମର କଳାକାରମାନଙ୍କୁ କହୁଛେ। ମୁଇଁ ଦେଖୁଥିଲି କିଛି କଳାକାର ତାଙ୍କର ବକ୍ତବ୍ୟ ଦେଉଛନ୍ ଯେ ଓଡ଼ିଶା ସିନେମାକେ ଉପରକେ ନେବାର୍ ଲାଗି ମୁଁ ଲାଗିଛେଁ, ଓଡ଼ିଆ ସ୍ୱାର୍ଥ ଲାଗି ଲାଗିଛେଁ। ଆପଣମାନେ କୋଶଳ ଆନ୍ଦୋଳନକେ ଯେତେ ଦିନ ତକ ସମର୍ଥନ ନାଇଁ କରିବେ, ଓଡ଼ିଶା ଓଡ଼ିଆର ଲାଗି ଲାଗୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଏଇ ଅଞ୍ଚଳ ବିକାଶ ନାଇଁ ହୁଏ। ତେଣୁ ଯେନ୍ କଳାକାରମାନେ ଅବହେଳାର ଶିକାର ହେଉଛନ୍, ସେମାନେ ଅବହେଳାର ଶିକାର ହେବାର ହେଲେ ବୋଲି ଖାଲି ନାଇଁ କହୁନ୍, ସମସ୍ତେ ନିଜର ମାତୃଭୂମି କୋଶଲ ପ୍ରତି ସମର୍ପିତ ହଉନ୍, ଏ ଅଞ୍ଚଳ ଭାଷା ସାହିତ୍ୟ ସଂସ୍କୃତି ପ୍ରତି ସମର୍ପିତ ହଉନ୍, ତେବେ ଯାଇ ଏ ଅଞ୍ଚଳ ବିକାଶ ହେବା। ହେଲେ ମୋମେଣ୍ଟରେ ଗୋଟେ ଇସ୍ୟୁ ହେବା, ଆମେ ଉତ୍ତେଜିତ ହେଇଯିମା, ଫେର ସେଟା ବନ୍ଦ ହେଇଯିବା, ଯିଏ ଯାହାର ବ୍ୟବସାୟ କରିଯିବେ, କିଛି ଲାଭ ନାହିଁ। ସେଥିର୍ଲାଗି ଇ ଅଞ୍ଚଳ ଯେତେ କଳାକାର, ଯେତେ ବୁଦ୍ଧିଜୀବୀ, ଯେତେ ରାଜନେତା, ଯେତେ ସାମାଜିକ କର୍ମୀ, ସାଂସ୍କୃତିକ କର୍ମୀ, ସମସ୍ତଙ୍କୁ ମୋର ଆହ୍ୱାନ ଯେ ବ୍ୟକ୍ତିଗତ ସ୍ୱାର୍ଥକେ ନାଇଁ ରଖୁନ୍, ତାର୍ନୁ ଉର୍ଦ୍ଧ୍ୱକେ ଆସିକିରି ମାଟିର୍ ଲାଗି ସମସ୍ତେ ଏକ ହଉନ୍, ବିଚାରଧାରା ଭିନ୍ନତାକେ ଫିକି ଦଉନ୍ ଏବଂ ସମସ୍ତେ ରାଜ୍ୟ ଲାଗି ଲଢ଼େଇ କରୁନ୍, ତେବେ ଯାଇ ରାଜ୍ୟ ହେଇପାରବା। ନହେଲେ ମୋମେଣ୍ଟାରୀ ଉତ୍ତେଜନା, ଫେର୍ ସେଟା ବନ୍ଦ ହେଇଯାଉଥିବା। ତେଣୁ ଗୋଟେ ସାଇଣ୍ଟିଫିକ୍ ୱେରେ ଗୋଟେ ଷ୍ଟ୍ରାଟେଜି ପ୍ରିପେୟାର କରିକି ଆନ୍ଦୋଳନ ଚାଲୁ ଏବଂ ଆନ୍ଦୋଳନ ସକ୍ସେସଫୁଲ୍ ହେଲେ ଯାଇ, କୋଶଲ ରାଜ୍ୟ ଗଠନ ହେଲେ ଯାଇ ଇ ଅଞ୍ଚଳ ଲୋକମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇପାରବା।
ସବୁ ଜାଗାରେ ଇହାଦେ ଆମର ଓଡ଼ିଆ ସିନେମା ବୟକଟ୍ ବୋଲି କହୁଛନ୍ କି ଓଡ଼ିଆ କଥା ବୟକଟ୍।
ଆଚ୍ଛା, କୋଶଳାଞ୍ଚଳ ଲୋକ କାଁ କରି ଓଡ଼ିଆ ସିନେମା, ଓଡ଼ିଆ ଅପେରା ଦେଖିବେ ବାବୁ? କାରଣ ସେମାନେ ଯେନ୍ମାନେ ବି ଓଡ଼ିଆ ସିନେମା, ଓଡ଼ିଆ ଅପେରା କରିଛନ୍, ପ୍ରଡ୍ୟୁସର୍ସ ମାନେ, ଡାଇରେକ୍ଟର ମାନେ, ଇ ଅଞ୍ଚଳରେ କାଣା କରିଛନ୍ ସେମାନେ? ଇଂରେଜମାନେ ଯେନ୍ତା ବ୍ୟବସାୟ କରବାର୍ ଲାଗି ଇଣ୍ଡିଆକେ ଆସିଥିଲେ, ଇନକେ ଶାସନ କଲେ, ସେନ୍ତା କେବଳ ଇନକେ ବ୍ୟବସାୟ କରବାର୍ ଲାଗି ଆସିକି ଶାସନ କରିବେ ବୋଲେ ହେବା କେଁ? ଏଇଟା ତ ଦୀର୍ଘ ଦିନରୁ କୁହାଯାଉଛି ଯେ ଓଡ଼ିଆ ଅପେରା ନାଇଁ କରିକିରି ଆମର ଅଞ୍ଚଳର ଭାଷାର ଅପେରା ମାନେ କରାଯାଉ, ଆମର ଅଞ୍ଚଳ ସିନେମା ମାନେ କରାଯାଉ। ଭୋକା ସିନେମା ହେଇଥିଲା, ଶଲାବୁଢ଼ା ହେଇଥିଲା, ଶଲାବୁଢ଼ାର ବଦଲା ହେଇଥିଲା, କେତେ ସୁନ୍ଦର ଚମତ୍କାର ସିନେମା ମାନେ ବିଶ୍ୱସ୍ତରକେ ଯାଇଛେ। ମୁଇଁ ତ ମୋର ଗଲା 45 ବର୍ଷ ହେଲା ଗୋଟେ ବି ଓଡ଼ିଆ ସିନେମା ନାଇଁ ଦେଖବା। ମୁଇଁ ଶଲାବୁଢ଼ାର ବଦଲା, ଶଲାବୁଢ଼ା ଆରୁ ଆପଣଙ୍କର ଭୁକା ପିକ୍ଚର 10 ଥରରୁ ଅଧିକା ଦେଖିଛେଁ। କାହିଁଲେ ସେନ କ୍ୱାଲିଟି ଥିଲା, କ୍ୱାଲିଟି ସିନେମା ତିଆରି ହେଇଥିଲା। ମୁଁ କିଛି ହିନ୍ଦୀ ସିନେମା କେତେବେଳେ କେନ୍ତା ଦେଖ୍ସି, ଇଂରେଜୀ ସିନେମା କିଛି ଦେଖିଛେଁ, କିଛି ସାଉଥ୍ ଇଣ୍ଡିଆନ୍ ସିନେମା ଦେଖିଛେଁ, କିନ୍ତୁ ମୋତେ ନାଇଁ ଲାଗବାର୍ ଯେ ଓଡ଼ିଶାରେ ଆଉ ଗୋଟେ ଓଡ଼ିଆ ଭାଷାରେ ଭଲ୍ ଇଟା ମେସେଜ୍ ଥିଲା ସିନେମା ତ ପ୍ରାୟ ତିଆରି ନାଇଁ ହେବାର୍, କ୍ୱାଲିଟି ସିନେମା ତିଆରି ନାଇଁ ହେବାର୍। ତେଣୁ ମୁଇଁ ଓଡ଼ିଆ ସିନେମା ପ୍ରାୟ 40-45 ବର୍ଷ ହେଲା ନାଇଁ ଦେଖବାର୍, ଆମର୍ ଭାଷା ସିନେମା ଦେଖୁଛେଁ। ଯେତେ ଦିନ ତକ୍ ଆମେ ଆମର୍ ଭାଷାକେ ଉନ୍ନତି ନାଇଁ କର୍ମା, ଆମର୍ ସିନେମାକେ ପ୍ରମୋଟ୍ ନାଇଁ କର୍ମା, ଆମର୍ ଅପେରାକେ ପ୍ରମୋଟ୍ ନାଇଁ କର୍ମା, ଆମର୍ କଳାକାରକେ ପ୍ରମୋଟ୍ ନାଇଁ କର୍ମା, ଆମର୍ କ୍ରୀଡ଼ାବିତ୍କେ ପ୍ରମୋଟ୍ ନାଇଁ କର୍ମା, ଆମର୍ ଅଞ୍ଚଳର ଯେନ୍ମାନେ ସାମାଜିକ କର୍ମୀମାନଙ୍କୁ ସମ୍ମାନିତ କରବାଟା ଆମେ ନାଇଁ ଶିଖ୍ମା, ସେତେ ଦିନ ତକ୍ ଅବସ୍ଥା ଖରାପ ରହେବା। ଇନ୍ଦ୍ରମଣି ସାହୁ ପାଟନାଗଡ଼ର ବିରାଟ କବି, ଆମର୍ ଭାଷାରେ କେତେ ଯେ ସେ ଲେଖିଛନ୍, ରାମାୟଣ ମହାଭାରତ କରିଛନ୍। ଯୋଶୀ ଆଜ୍ଞା, ହଳଧର ନାଗ, ଆପଣଙ୍କର ପାଣିଗ୍ରାହୀ ଆଜ୍ଞା ସମ୍ବଲପୁରର, ଆଉ ବି ବହୁତ ଲୋକ ଅଛନ୍, ଡକ୍ଟର ଦୋଳଗୋବିନ୍ଦ ବିଶି ଆଉ ଅନ୍ୟାନ୍ୟମାନେ, ଏମାନେ କେତେ ସମ୍ମାନିତ ହେଇଛନ୍ ଓଡ଼ିଶାରେ। ଯଦି ଓଡ଼ିଆ ଏକ ଆର୍ ସମସ୍ତେ ଓଡ଼ିଆ ବୋଲିକି ସେମାନେ କହୁଛନ୍, ଆମର୍ ଭାଷାରେ ଯେନ୍ମାନେ ରିସର୍ଚ୍ଚ ୱାର୍କ କରିଛନ୍, ଲେଖିଛନ୍, ତାଙ୍କୁ କେତେ ସମ୍ମାନିତ କରିଛନ୍। ତେଣୁ ଏସବୁ ଦୃଷ୍ଟିରୁ, ତାର୍କିକ ଦୃଷ୍ଟିରୁ ଆଲୋଚନା ହେବାର କଥା।
ଏ ସବୁଥିର ସମାଧାନ କୋଶଲ।
ଏ ସବୁଥିର ସମାଧାନ କେବଳ କୋଶଲ ରାଜ୍ୟ। ସମ୍ବିଧାନରେ ଲେଖା ହେଇଛି ରାଜ୍ୟ କେନ୍ତାକରି ହେବା, କେନ୍ ଯୁକ୍ତିରେ ହେବା, ଆଉ ସବୁ ଯୁକ୍ତି ଆମଲେ ପ୍ରଯୁଜ୍ୟ। ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ହେବାର କଥା, ଆମର ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମର୍ଯ୍ୟାଦା ପାଇବାର କଥା ଏବଂ ଆମର ଯେତେ ଦିନ ତକ ଓଡ଼ିଶାର ବାଉଣ୍ଡ୍ରି ଭିତରେ ଅଛୁଁ, ଏଟାକେ ସେକେଣ୍ଡ ଭାଷାର ମର୍ଯ୍ୟାଦା ଦିଆଯିବା କଥା।
ନିହାତି ଭାବରେ ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଆଜ୍ଞାଙ୍କରନୁ କି କୋଶଲ ଉପରେ କେତ୍କି କାଣା, ଯେନ୍ତା ଆମେ କହିପାରମା ଗୋଟେ କୋଶଲ ହେଲେ କୋଶଲର ଗୋଟେ ମୁଣ୍ଡ ହେଇପାରବେ ମିଶ୍ର ଆଜ୍ଞା। ଏଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।